ଆପଣ ନିଃସର୍ତ୍ତ ଭଲ ପାଇବା, ନିଃସର୍ତ୍ତ ଭକ୍ତି ମହାପ୍ରଭୁଙ୍କ ପାଇଁ ଦେଖିବେ। ଯେତେବେଳେ ମହାପ୍ରଭୁଙ୍କ ପାଇଁ ଅନେକ ଲୋକ ଏଠିକି ଆସୁଛନ୍ତି, ମହାପ୍ରଭୁଙ୍କୁ କିଛି ମାଗୁଛନ୍ତି, ମହାପ୍ରଭୁଙ୍କ ପାଇଁ କିଛି ଆଶାରେ ଆସିଛନ୍ତି, ମହାପ୍ରଭୁଙ୍କଠୁ କିଛି ନବା ପାଇଁ। କିଏ ପୁଅ ଆଶାରେ ଆସୁଛି, କିଏ ଚାକିରିଟି ଆଶାରେ ଆସୁଛି, କିଏ ସୁଖ ଶାନ୍ତି ଆଶାରେ ଆସୁଛି। ମୋ ପାଖରେ ଜଣେ ମାଉସୀ ଅଛନ୍ତି, ଯିଏ କେବଳ ଆଉ କେବଳ ମହାପ୍ରଭୁଙ୍କୁ ହିଁ ଭଲ ପାଆନ୍ତି, ମହାପ୍ରଭୁଙ୍କ ପାଇଁ ହିଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା, ଗାଁ ହେଉଛି ପୋଡ଼ପଡ଼ା ଆଉ ତିର୍ତ୍ତୋଲ।
ତିର୍ତ୍ତୋଲରୁ ଆପଣ ଆସିଛନ୍ତି। ଆମେ ଅନେକ ଲୋକଙ୍କର ଭକ୍ତି ଦେଖିଛୁ, ସ୍ନେହ ଦେଖିଛୁ, ଭାବ ଦେଖିଛୁ। ସମସ୍ତେ କାଳିଆଠୁ କିଛି ମାଗନ୍ତି, କାଳିଆଠୁ କିଛି ଆଶା କରନ୍ତି।
ମାଗିବୁ କ'ଣ? ସେ ତ ସବୁ ଦେଇଛି, ସବୁ ନବ, ସବୁ ଦେଇଛି, ଆମକୁ ବି ନବ। ଆଉ ତାକୁ କ'ଣ ମାଗିବୁ? ତାର ତ ସବୁ ନା, ଆମେ ଆଉ ତାକୁ କ'ଣ ମାଗିବା? ଚଲେଇଲେ ସିଏ ଚଲେଇବ, ଫୋପାଡ଼ି ଦେଲେ ସିଏ ଫୋପାଡ଼ି ଦବ।
ମାଉସୀ, ଆପଣ କହୁଛନ୍ତି ଆପଣଙ୍କ ପୁଅଟି ଚାଲି ଯାଇଛି, ଏବେ ପୁଅକୁ ହରେଇଛନ୍ତି ଆପଣ, କିନ୍ତୁ ତଥାପି ଜଗା ଉପରେ ଅଭିମାନ ନାହିଁ। ମାଟେ ଭାରି ଅଭିମାନ କରେ ଜଗା ଉପରେ।
ଅଭିମାନ କାହିଁ କରୁନି? କାହିଁକି ଦେଇ ଦେଇଥିଲା, ଗୋଟିଏ ନୁହଁ ଯୋଡ଼ିଏ ନେଇଯାଇଛି, ତଥାପି ଅଭିମାନ ନାହିଁ। କାହିଁକି? ଯେହେତୁ ଚାରୋଟି ନାତି ନାତୁଣୀ, ଝିଅ ଜୋଇଁ ଚାରୋଟି, 8 ଜଣ ଅଛନ୍ତି, ବୁଢ଼ାକୁ ନେଇ 9 ଜଣ ହେଲେଣି। ପୁଅ ପୁତୁରା ମୋର 14ଟି ଥିଲେ, 5ଟି ଗଲେଣି ପୁଅ ପୁତୁରାରୁ, ଆଉ 9ଟି ଅଛନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ସାନ ବୋଉ ବୋଲି ଯେତେବେଳେ ଡାକି ଦିଅନ୍ତି, ମୋତେ ବହୁତ ଖୁସି ଲାଗେ। ମୋ ବଡ଼ ପୁତୁରାଟି ଯେତେବେଳେ କହିଦେବ ସାନ ବୋଉ ଲୋ, ମୋତେ ଏତେ ଖୁସି ଲାଗେ, ମୋ ଆଖିରେ ଲୁହ ଛଳ ଛଳ ଯାଏ। ମୁଁ ଯାହା ହଉ ବୋଉ ବୋଲି ତ ଟିକେ ଡାକି ଦେଉଛି, ସେତିକି ମୋତେ ବହୁତ। ପଡ଼ା ପଡ଼ୋଶୀରେ ଯେତିକ ଭଣଜା କିଏ ହବ, କିଏ ପୁତୁରା ହବ, ସେ ମୋତେ ବହୁତ ଭଲ ପାଆନ୍ତି। ଗାଁରେ ବି ସେମିତି ମୋତେ ବଡ଼ ଭଉଣୀ ବୋଲି ମୁଁ ସମସ୍ତେ ଭଲ ପାଆନ୍ତି। ମୁଁ ଜଗାକୁ ଡାକିକି ଦୁଇଟି ବୁଢ଼ୀକି ସାଙ୍ଗରେ ଆଣିକି ଆସିଥିଲି। ଏଠି ଗୋଟିଏ ଭାଇ ମୋର ଦେଖା ହେଇପଡ଼ିଲା, ଆଶ୍ରମରେ ଅଛି। କେଉଁଠି ଆମେ ଘର ଭଡ଼ା କରିଥାନ୍ତୁ କି କେଉଁଠି କ'ଣ ରହିଥାନ୍ତୁ, ତା ଦୟାରୁ ଯାଇକି ସେଠି ରହିଛୁ। ଆଉ ସିଏ କରିନି, ଆଉ କିଏ କଲା?
ଜଗା ଉପରେ କେବେ ରାଗ ଆସିନି? ଟିକେ ଗୋଟିଏ ମୁହୂର୍ତ୍ତ ପାଇଁ ଅଭିମାନ ଆସିନି, ମୋ ପୁଅକୁ କାହିଁକି ନେଇଗଲ?
ଟିକେ ରାଗିଥିଲି, ହଁ, କାହିଁକିନା ପୋଷିଲା ପୁଅଟାକୁ ନେଇଗଲା। ପୁଣି ଭାବିଲି।
କେତେ ବୟସ ହେଇଥିଲା, କଣ ହେଇଥିଲା?
42 ବର୍ଷ। ମୁଁ କହିଲି ଯଦି ସେ ନେଇ ଦେଇଥିଲା, ନେଇଛି, ସିଏ ହିଁ ରଖିବ। ଚାରି ବାହୁରେ ସିଏ ଦବ, ଚାରି ବାହୁରେ ସିଏ ନବ। ଆମେ ଦି ହାତିଆ ଲୋକଙ୍କୁ ପଠେଇଛେ, ଆଧରେ କର୍ମ କଲେ ଭାତ ଦିଟା ଖାଇବା। ତାକୁ କହି ଟିକେ ଫୁଲ ଦିଟା ତୋଳେ, ଠାକୁରଙ୍କୁ ଟିକେ ସେବା କରେ, ଚଉରା ମୁଣ୍ଡ ଟିକେ ପୂଜେ। ବୁଢ଼ା ମୋର ବହୁତ ରାଗି, ବହୁତ ରାଗି।
ମାନେ ମଉସା ଆସିନାହାନ୍ତି ଜଗା ପାଖକୁ ରାଗିକି ପୁଅ ଗଲା ଦିନଠୁ, କିନ୍ତୁ ଆପଣ ଆସନ୍ତି।
ହଁ।
ନାଇଁ, ମଉସା କଣ କୁହନ୍ତି?
ନାଇଁ, ଦେହ ଖରାପ ସହଜେ ଇଏ ଭିଡ଼ ଫିଡ଼କୁ ଟିକେ ସେ ଭଲ ପାଆନ୍ତି। ହାର୍ଟ ଅଛି, ଅପରେସନ୍ ହେଇଛନ୍ତି। ଠାକୁରଙ୍କ କତିରେ ଗୁହାରି କରୁଛି, ତାଙ୍କ ଗୋଡ଼ ତଳେ କେମିତି ମୋ ଜୀବନଟା ଚାଲିଯାଉ, ଏତିକି ଗୁହାରି, ଆଉ କିଛି ନାହିଁ।
ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଜଗା ଉପରେ ଅଭିମାନ ନାହିଁ।
ନାଇଁ, ମୋ ଭାଇ ଠୁ, ମୋ ବାପା ମା ଠୁ, ମୋ ଭଉଣୀ ଠୁ, ମୋ ପୁତୁରା ମାନେ, ଏଠି ଶାଶୁ ଘରେ ବି ପୁଅ ପୁତୁରା ମାନେ ସମସ୍ତେ ଭଲ ପାଆନ୍ତି ମୋତେ।
ଦୁଇଟି ପୁଅ ଆପଣଙ୍କର ହରେଇଛନ୍ତି କହୁଛନ୍ତି।
ହଁ।
ଏବେ ଜଗାଠୁ କଣ ଆପଣ ଆଶା କରନ୍ତି? ଜଗାକୁ କିଛି ମାଗନ୍ତି?
ନାଇଁ, ତାରି ବଡ଼ ଦାଣ୍ଡରେ ଯଦି କେତେବେଳେ ନେଇଯାଆନ୍ତା ଆହୁରି ଭଲ। ଆଉ ପୁଅ ପୁତୁରାଙ୍କୁ ଆଗରୁ ସମସ୍ତଙ୍କୁ କହିଦେଇଛି। ମୁଁ କହିଲି ଯେମିତି ପୁଅ ଚାଲିଗଲା ବେଳେ ଥିଲା 4 ଦିନ ଯିବାକୁ, କହିଲା ବୋଉଲ ମୁଁ ଯିବି ଦାଣ୍ଡରେ ଅଭଡ଼ା ଖାଇବି। ସେଠୁ ଯେମିତି ଚାଲିଗଲା, ସେତେବେଳେ ଯେମିତିଆ କଷ୍ଟ ଦୁଃଖ, ତଥାପି ଧୈର୍ଯ୍ୟ ଧରିକି ନିଜେ ଆଣିକିରି ଆସିଲି। ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆସିଲେ, ସ୍ୱର୍ଗଦ୍ୱାର ଆଣିଲି। ସମସ୍ତଙ୍କୁ ଜଣେଇ ଦେଇଛି, ମୁଁ କେତେବେଳେ ଯଦି ଟଳି ପଡ଼ିବି, ତେମେ ମୋତେ ସେ ସ୍ୱର୍ଗଦ୍ୱାରକୁ ମୋ ପୁଅ କତିକି ନେଇଯିବ। ସେଇଠି ଜଗା ଅଛି, ସିଏ ବସି ଖାଇବ ଅଭଡ଼ା, ମୁଁ ଖାଇବି ଅଭଡ଼ା। ଆଉ ତା ଅଭଡ଼ାକୁ ଟିକେ ଭାରି ଭଲ ପାଏ।
ପୁଅକୁ ଏବେ ବି ମନେ ରଖିଛନ୍ତି, ଝୁରୁଛନ୍ତି, କଥା କହିଲା ବେଳକୁ ସେ ସ୍ନେହ ଆପଣଙ୍କ ମୁହଁରେ ଆମେ ଦେଖିବାକୁ
ପୁଅ ବି ସଦାବେଳେ ମୋ ପାଖରେ ଅଛି, ମୁଁ ଅନୁଭବ କରୁଛି। ସିନା ରୂପଟା ତାର ଶରୀର ନାହିଁ, ପୁଅ କିନ୍ତୁ ମୋ ପାଖରେ ସବୁବେଳେ ଅଛି, ମୁଁ ଅନୁଭୂତି କରେ। କାହିଁକିନା ମୋର ଯେଉଁ ବେମାର ଦେହ, ମୁଁ କେମିତି ବି ଚାଲୁଛି ସେଇ ଜଗା ଜାଣେ। ହଁ, ମୁଁ ପାରାଲିସି ରୋଗୀ ଜଣେ, ହଁ, ଏବେ ବି ଚାଲୁଛି।
ଜଗା ପାଇଁ କେବଳ ନିସ୍ୱାର୍ଥ ଭଲ ପାଇବା ହିଁ ଆମେ କହିପାରିବା। ଯେତେବେଳେ ଘରେ କିଏ ନିଜର ଲୋକଟିଏ ଚାଲିଗଲା ପରେ ଭାରି ଅଭିମାନ ଜଗା ପାଇଁ, କାଳିଆ ପାଇଁ ମନରେ ପଳେଇ ଆସେ, କିନ୍ତୁ ନିଜର ଦୁଇ ଦୁଇଟି ପୁଅ ହରେଇକି ବି ମା କେବେ ଜଗାକୁ ଦୋଷ ଦେଇନି, ବରଂ ଜଗା ପାଇଁ ସେଇ ଭକ୍ତି ସେଇ ଭାବରେ ପ୍ରତି ବର୍ଷ ରଥଯାତ୍ରାରେ ଏଇ ଭିଡ଼ ଭିତରେ ଆସିକି ଜଗାକୁ ଟିକେ ଦେଖିବା ପାଇଁ ପହଞ୍ଚେ। ପ୍ରକୃତରେ ନିସ୍ୱାର୍ଥ ଭଲ ପାଇବା ଈଶ୍ୱରଙ୍କ ପାଇଁ ଆମେ ୟାକୁ ହିଁ କହିବା ଏବଂ ୟାକୁ ହିଁ ବର୍ତ୍ତମାନ ସମୟରେ ଆମେ ନିସ୍ୱାର୍ଥ ଭଲ ପାଇବା ବୋଲି ଆମେ କହିପାରିବା। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।